ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ଭାଇ, କ'ଣ ସୌଭାଗ୍ୟ ରତ୍ନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜ୍ଞା, ଯେଉଁ ଆଜି ଭସାଣି ହେଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆଳି ନୂଆ ଗାଁର ଗୋଟେ ନିଆରା ପର୍ବ। ସବୁ ଏରିଆରେ ଦୁର୍ଗା ପୂଜା ଭସାଣି ହେଉଛି, କିନ୍ତୁ ନିଆଳି ନୂଆ ଗାଁରେ ଯେଉଁ ଦୁର୍ଗା ପୂଜା ଭସାଣିଟି ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଆରା। କାରଣ ଏଠି ହିନ୍ଦୁ ଆଉ ମୁସଲିମମାନେ ମିଶିକି ଭସାଣିଟି କରୁଛନ୍ତି। ଏଇଟା ଖାଲି ଓଡ଼ିଆମାନଙ୍କ ପର୍ବ ନୁହେଁ, ଏଇଟା ମୁସଲିମମାନେ ମଧ୍ୟ ଆମ ସହିତ ମିଶିକି ପାଳନ କରୁଛନ୍ତି। ତେଣୁ ଆମେ ବହୁତ ଗର୍ବିତ ଏଥିପାଇଁକି। ତେଣୁ ସେ ଆମେ ଯେମିତି ତାଙ୍କ ପର୍ବରେ ସାମିଲ ହେଉ, ସେ ମଧ୍ୟ ଆମ ପର୍ବରେ ସାମିଲ ହୁଅନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ମାଆଙ୍କ ନିକଟରେ ପ୍ରାର୍ଥନା କରିବୁ, ଏ ଯେଉଁ ହିନ୍ଦୁ ମୁସଲିମ ଭାଇମାନେ ଅଛନ୍ତି ନିଆଳି ନୂଆ ଗାଁରେ, ଯେଉଁ ଭାଇଚାରା ନେଇକି ଅଛନ୍ତି, ନିହାତି ଭାବରେ ଆମ ସମସ୍ତଙ୍କ ତରଫରୁ ମାଆଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବୁ ଯେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏହା ହିଁ ମାଆଙ୍କ ପାଖରେ ଆମର କାମନା।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୁଁ ମଲ୍ଲିକ ଇସମାଇଲ, ଘର ନିଆଳି ବସ୍ତି।
ଆଜି ଯେଉଁ ଆମର ଭସାଣି ଉତ୍ସବରେ କ'ଣ କହିବେ? ଯେମିତିଆ ହିନ୍ଦୁ ମୁସଲିମଙ୍କର ଅଛି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଦଶହରାଟିଏ ହୁଏ, ଭାଇଚାରାର ପର୍ବ, ଏ ପର୍ବଟା ଏଠି ନିଆଳିରେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ପାଳନ କରନ୍ତି। ଏବଂ ଆଜି ହେଉଛି ବିସର୍ଜନ ଉତ୍ସବ, ଭସାଣି ଅଛି ଆଜି। ମା ଦୁର୍ଗା ବର୍ତ୍ତମାନ ବାହାରି ସାରିଲେଣି, ତାଙ୍କର ବିସର୍ଜନ ହେବ। ହର ପାର୍ବତୀ ବି ବାହାରି ସାରିଲେଣି, ବାଜା ବାଣ ସହିତ ରୋଷଣୀରେ ଆସି। ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଯେଉଁ ଭସାଣି ପର୍ବଟା ପାଳନ୍ତି। ଏବଂ ଆଜି ନିଆଳି ବସ୍ତି ତରଫରୁ ବି ଆୟୋଜନ କରାଯାଇଛି। ଏ ଯେଉଁ ଭସାଣି ଉତ୍ସବରେ ଯେଉଁ ଶ୍ରଦ୍ଧାଳୁମାନେ ଯିବେ, ତାଙ୍କ ପାଇଁ ଯେଉଁ ମାଆଙ୍କୁ କାନ୍ଧେଇକି ନେବେ, ତାଙ୍କ ପାଇଁ ପଇଡ଼ ରହିଛି ଏବଂ ଥଣ୍ଡା ପାଣି ରହିଛି, ତାପରେ ଫ୍ରୁଟି ରହିଛି। ଏ ସମସ୍ତଙ୍କୁ ଦିଆଯିବ, ନିଆଳି ମୁସଲିମ ବସ୍ତି ପକ୍ଷ ତରଫରୁ ଦିଆଯିବ ଏ ଭସାଣି ଉତ୍ସବରେ। କାହିଁକିନା ଏଇଟା ନିଆଳିର ହେଉଛି ଭାଇଚାରା ପର୍ବ। ନିଆଳି ଗୋଟେ ଭିନ୍ନ ରୂପ ଦିଏ ଯେଉଁ ଏ ଭାଇଚାରାକୁ ସବୁବେଳେ ପାଇଁ ନିଆଳି ମାନେ ଆଗରେ ଥାଏ। ଯେଉଁ ହିନ୍ଦୁ ମୁସଲିମ ଯେକୌଣସି ପର୍ବପର୍ବାଣି ହେଉ, ହିନ୍ଦୁ ମୁସଲିମ ମିଶିକି କରନ୍ତି। ଆଜି ବି ଏ ନିଆଳିରେ ଏ ଯେଉଁ ଭସାଣି ପାର୍ବଣ ଚାଲିଛି, ମାନେ ବାଜା ବାଣ ସହିତ ପୁରା ଝଲସୁଛି ଆଜି ନିଆଳି। ନିଆଳି ବହୁତ ଖୁସିରେ ଅଛି। ଆଉ ଆମେ ଆଶା କରୁଛୁ ପୁରା ଶାନ୍ତି ଶୃଙ୍ଖଳା ସହିତ ଆଜି ନିଆଳିରେ ଭସାଣି ପର୍ବଟା ହେବ। ପ୍ରତିବର୍ଷ ଭଳିଆ ମାନେ ଶାନ୍ତି ଶୃଙ୍ଖଳାରେ ଭସାଣି ପର୍ବଟା ହେବ। ଏବଂ ଚାଲିଛି, ସବୁ ବସ୍ତିର ମୁରବୀମାନେ ଅଛନ୍ତି ଏବଂ ଆମର ଏ ଯେଉଁ ହିନ୍ଦୁ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ମିଶି ବଡ଼ ଖୁସିର ସହ ଆଜି ଏ ନିଆଳିରେ ଭସାଣି ପର୍ବ ଚଲାଇଛନ୍ତି। ଏବଂ ଆଗକୁ ବି ଏ ଭସାଣି ପାଖାପାଖି 4ରୁ 5 ଘଣ୍ଟା ଯାଏଁ ଚାଲିବ। ବର୍ତ୍ତମାନ ହର ପାର୍ବତୀ ବାହାରିକି ନିଆଳି ବଜାର ଠିଆ ହେଇଗଲେଣି। ହର ପାର୍ବତୀ ବର୍ତ୍ତମାନ ଆସିବେ ବାହାରିକି ବଙ୍ଗାଳୀ ସାହି, ମା ଦୁର୍ଗାକୁ ପାଶୋଡ଼ି ନେଇଯିବେ, ତାଙ୍କର ଭସାଣି ହେବ। ଆଉ ଏମିତି ଖୁସିରେ ଚାଲିଛି ନିଆଳି, ବର୍ତ୍ତମାନ ଖୁସିର ମାହୋଲରେ ଅଛି ନିଆଳି। ଆଉ
କେତେ ଉତ୍ସାହିତ ଅଛନ୍ତି ଆପଣ ଯେଉଁ ଆଜି ଭସାଣିରେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ଯାହାକି ସେ ଉତ୍ସାହିତର ମାନେ କଳ୍ପନା କରିହେବନି, ଏତେ ଉତ୍ସାହର ଆଜି ଲୋକମାନେ ସମସ୍ତେ ଅଛନ୍ତି। ଆପଣ ବର୍ତ୍ତମାନ ମାନେ ଦେଖୁଥିବେ ଏ ନିଆଳିରେ କେତେ ଉତ୍ସବ ଅଛି, ମାନେ ସବୁ ଧର୍ମୀୟ ଲୋକ ଆଜି ଏ ଭସାଣି ପର୍ବରେ ମାନେ ଆସିକି ପହଞ୍ଚିଛନ୍ତି। ଆଉ ଭସାଣିଟା ବଡ଼ ଜୋରସୋର ଧୁମଧାମରେ ଭସାଣିଟା ଚାଲିଛି।
କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି।
ଆଜ୍ଞା, ଭାଇଚାରା ଯେଉଁ ଅଛି, ହିନ୍ଦୁ ମୁସଲିମଙ୍କ ଭାଇଚାରା ଯେଉଁ ଅଛି, କ'ଣ କହିବେ?
ଆମେ ହିନ୍ଦୁ ମୁସଲିମ ଭାଇଚାରା ନେଇକି ସବୁ ବର୍ଷ ଏମିତି ପ୍ରତିବର୍ଷ ଚାଲେ, ଆଜି ବି ଚାଲୁଛି, ଆଗାମୀ ସମୟରେ ବି ଚାଲୁ ରହିବ।
ଦେଖୁଛୁ, ଶୁଣୁଥିଲେ ଜଣେ ଭାଇ ଆମର ପ୍ରତିଜ୍ଞା ଦେଉଥିଲେ ଯେଉଁ ଭାଇଚାରା ବଜାୟ ରଖିବା ପାଇଁ। ତାଙ୍କୁ ଟିକେ ପଚାରିବା। ଭାଇ, ଆଜି ଯେଉଁ ଭାଇ
ବ୍ଲକ ଅଫିସ, ସବୁ ଅଫିସିଆଲ ଅନୁଷ୍ଠାନରେ ଅନୁଷ୍ଠାନଟି ଆଗେଇ ଚାଲିଛି। ନିଆଳି ହାଟସାହିର ସମସ୍ତ ପିଲାକୁ ସହଯୋଗ କରୁଛି।